ପାଠ ପଢ଼ିବା କ'ଣ ମମି? କ'ଣ ମମି?
ମୁଁ ହାଣ୍ଡି ଦେଖିଛି, ଭୋଜି ଏବେ ରନ୍ଧା ହବ।
କାହାର ଭୋଜି ରନ୍ଧା ହବ?
ବାବୁ ଘର।
ତତେ ଡାକି ନାହାନ୍ତି, ତୁ ଯିବୁନି ଭୋଜି ଖାଇବାକୁ। ତତେ ଡାକି ନାହାନ୍ତି ଭୋଜି ଖାଇବା ପାଇଁ। କେତେବେଳେ ହାଣ୍ଡି ହେଇଛି ତାଙ୍କର?
ଦେଖିଲି, ଅଟୋରେ ଦେଖିଲି।
ଅଟୋରେ ହଣ୍ଡା ହେଇଛି?
ନିଜେ ଆଖିରେ ଦେଖିଲି।
ନିଜେ ଆଖିରେ ଦେଖିଲୁ? ନିଜେ ଆଖିରେ ଦେଖିଲା, ହଣ୍ଡା ହେଇଛି, ଭୋଜି ରନ୍ଧା ଆଉ ଭୋଜି ଖାଇବାକୁ ଯିବା। ଭୋଜି ନା ଶୁଣିଲେ ଖାଇବନି। ଚାଲ ଭୋଜି ଖାଇବାକୁ ଯିବା, ତାଙ୍କର ଭୋଜି ହଉଛି, ଭୋଜି ଖାଇବାକୁ ଯିବା ଆମେ। ଚାଲ ପାଠ ପଢ଼ିବ, ପାଠ ପଢ଼ିବାକୁ ବସ। ପାଠ ପଢ଼ିବନି କି? ପାଠ ପଢ଼ି ନା କହିଲେ ତଳକୁ ପଳଉଛି, ଯାଇକି ଲୁଚୁଛି। ଇଏ ଆଉ ତା ଦାଦା ଦି ଜଣ ଯାକ ଗୋଟେ। ପାଠ ପଢ଼ିବା ଖୁଡ଼ି ଯଦି ଡାକିବେ ସାନୁକୁ ଆମର, ଆସ ପାଠ ପଢ଼ିବୁ, ସେ ଯାଇକି କୁଆଡ଼େ କୁଆଡ଼େ ସାଇକେଲ ଚଲେଇ ଦାଣ୍ଡରେ। ଆଉ ୟାକୁ ଯଦି ମୁଁ ଡାକିବି, ଇଏ ତଳକୁ ପଳେଇବ, ମାଆଙ୍କ ପାଖରେ ଯାଇକି ରହିବ। ମା ନହେଲେ ପାଟି ବାଡ଼େଇଲେ ମା ପାଟି କରିବେ, ସେଥିପାଇଁ ଯାଇକି ମାଆଙ୍କ ପାଖରେ ଲୁଚିବ। ଚାଲ ଚାଲ, ବହିପତ୍ର ଆଣ, ପାଠ ପଢ଼ିବ।
କାହିଁକି ମା?
କାହିଁକି ମା? ରହ ଏଇନା। ଆଉ କେତେଟା ମାଛ ଅଛନ୍ତି ଗଣିଲ? ଗଲା ପାଇଲା। ଆଉ କେତେଟା ମାଛ ଅଛନ୍ତି? 1, 2, 3, 4, ଚାରିଟା ଆଉ ରହିଲେ, ସବୁ ମରିଗଲେ।
ଆଉ ତିନିଟା ମରିବେ ଆଉ।
ଆଉ ନା, ଆଉ ତିନିଟା ମରିବେ ଆଉ କହୁଛି। ଆଉ ସବୁ କ'ଣ ମରିଯିବେ ନା କ'ଣ? ଟିକେ କାନ୍ଦିଦେଲ ମୁହଁ କରିକି, ମାଛ ମରିଗଲେ କହିକି ମୁଣ୍ଡରେ ହାତ ଦେଇକି। ଟିକେ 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 ପ୍ଲିଜ୍। ଚାଲ ଆସ ଦେଖିବା ମାଛ। ମାଛ ମରିଗଲା ଆଜି ଗୋଟେ, ଆଉ ଚାରିଟା ରହିଲେ ବୋଧେ। ଚାରିଟା ଅଛି। ହଁ, କଳାଟା ଅଛି, କଳାଟା, ପିଙ୍କ କଲର୍ଟା, ଗୋଟେ ଧଳାଟା। ଆଉ ଏଇଟା ମରିକି ପଡ଼ିଛି ମାଛଟା। ମାନସୀ, ୟାକୁ ନେଇକି ତମେ ବାଜିକି ଖାଇଦିଅ। ହଁ, ଧରିଲ ଧରିଲ।
ନା।
ଧର।
ତୁ ଟିକେ ଜାଣୁନୁ।
ନାଇଁ, ତମେ ଧରିଲ ନା। ନାଇଁ ନାଇଁ ନାଇଁ।
ଆମେ ଚାଲୁ ଛାଣୁ ବା।
ଛାନୁ ଆସନ୍ତି, ଏଇଠି ଥାଉ। ସାନୁ ଆସିଲେ ଆଜି ଯେମିତି ମୋ ବ୍ୟାଗ୍ ଲୁଚେଇଥିଲେ। ଟିକ୍ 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 ଟିକ୍। ଚାଲ ଚାଲ, ପାଠ ପଢ଼ିବ ଚାଲ। ପାଠ ପଢ଼ିବ ବୋଲି ଏଠି ଆସିକି ସେମିତି ଖେଳା ହଉଛି। ଏଇଠି ପୋଷ୍ଟ ଅଫିସ, ପୋଷ୍ଟ ଅଫିସ ଦେଖାଯାଉଛି। ପୋଷ୍ଟ ଅଫିସଟା ଟିକେ ଭଲସେ ଦେଖାଯାଉଛି। ଏଇଠି ପୋଷ୍ଟ ଅଫିସଟା ଭଲସେ ଦେଖାଯାଉଛି। ଏଇଠି ଏଇଠି।
ଏଇଠି କଣାଟା।
ପୋଷ୍ଟ ଅଫିସଟା ଦେଖାଅ ଟିକେ ଭଲରେ। ଦେଖୁନାହାନ୍ତି, ଦେଖୁଛନ୍ତି।
ବୋଉ ହନା ହନାରେ ପୁଅ କେଡ଼େ ବଡ଼ କଣା।
ଆଉ କେତେ ଦିନ ହାତ ବନ୍ଧା ହବ ମା? ଆଉ କେତେ ଦିନ ହାତ ବନ୍ଧା ହବ?
ମାସେ ପର୍ଯ୍ୟନ୍ତ।
ଇଏ ତ ହେଇଗଲା କେତେ, ଏଥରକ ଖୋଲା ହେଲେ 7 ଥର ହବ, କେତେ ଥର ମୁଁ ଜାଣିଛି।
ଆଜି ଗୋଟେ ଝିଅଟା ଆପଣଙ୍କ ଘରକୁ କିଏ ଆସିଥିଲେ?
ସେ ନାତୁଣୀ ଜଣକ ଘରେ ଆଇଥିଲେ, ମୁଣ୍ଡ କୁଟେଇବାକୁ 7 ଦିନ ଜଟ ହେଇଗଲାଣି।
ଏଇ ଯୋଉ ନାତୁଣୀ, ସାନ ନାତୁଣୀ।
ସେ କହିଲା ମୋର ଜର।
ସକାଳେ ଆସୁଛନ୍ତି ଥରେ ଭାତ ଦେବାକୁ 12ଟା 1 ବେଳକୁ।
ହଁ, ଖରାଟା ଭଲ।
ପୁଣି ଆସୁଛନ୍ତି 4ଟା ବେଳକୁ।
ନାଇଁ, 4ଟା ନୁହଁ, 5:30 ହେଲାଣି। କାରଣ ପୁରା ଅନ୍ଧାରିଆ ଅନ୍ଧାରିଆ ହେଲାଣି, ବାଡ଼ୁ ବାଡ଼ୁ।
ଗୁଗୁ ଚାଲେ, ପାଠ ପଢିବା ଚାଲ।
ଖରାରେ ଗରମରେ ପିଲାଟା।
ହଁ, ହଉ ଯା ହଉ, ଆସୁଛନ୍ତି ନା।
ଦୁନିଆ କହୁଛି ତୁ ବୈଜ୍ଞାନିକ ତ ତୋର ଭଲ ହେଲା ଟିକେ 2 ମାସ ଲାଗିବ ସେ କହିବ।
ହାଡ଼ ଇଏ ହେଇଯାଇଛି ତ, ପାକଳ ହେଇଯାଇଛି ତ।
ତାପରେ ପ୍ରଧାନ ଘର ଝିଅ କହୁଛି, ମାଉସୀ ଆଉ ତମେ କଞ୍ଚା ହଳଦୀ ଟିକେ ବାଟିକି ଖାଇବ, ଆଉ କଣ ଛେଳି ହାଡ଼ ଯୋଉ ଫୋପାଡ଼ି ଦଉଛି।
ହଁ, ଯୋଉ ଛେଳିଟା ଯୋଉ ଫୋପାଡ଼ି ଦଉନାହାନ୍ତି, କାହାକୁ ଯଦି କହି ସିନା ଦାଦା ହେରିକାଙ୍କୁ।
ତାକୁ ଆଣିକି ଯଦି ସିଝେଇ
ଆରେ କିଏ କରିବ ଯେ?
ହଁ।
ଖାଇବ।
କରିକି ମେନ୍ କରିକି କିଏ ହଁ, ଆଉ
ସେ କଥାକୁ ନଉନାହାନ୍ତି। କରିକି ଦବ କିଏ? ହାଡ଼ ଆଣିବ କରିବ।
ପରା 2 ଦିନ ହେଲାଣି ଆଣିଦିଅ ଆଣିଦିଅ, ନହେଲେ ତାଙ୍କ ଅମୁଲକୁ ନହେଲେ କହିଲେ ସେ ସିନିଆ ହଁ ପଇଡ଼ ଟିକେ ଆଣିଦଉନାହାନ୍ତି ଆପଣ।
ଏଠି ମାଙ୍କର ହାତ ଭାଙ୍ଗି ଯାଇଛି।
ମାସେ ହେଲାଣି।
କେତେ ଦିନ ହେଲାଣି?
ମନ ହେଲାଣି ଯେ ପାତୁଆ ଟିକେ ସେ କହୁଛି ଆସୁ।
ପଇସା ପଡ଼ିବ ପଡ଼ିବ।
ଆଣୁନାହାନ୍ତି।
ପଡ଼ିବୁ ମାନେ ମା ହାତ।
ପଇଡ଼ି 2 ଦିନ ହେଲା ପଇସା ଆସିନି, ସେ ଆଣି ଦଉନି, କହୁଛି ନା ମୁଁ ଦୋକାନରେ କାମ ଅଛି।
କିଏ?
ବଡ଼ ଏମିତିକା ଆଉ ଏଇ ହାତ ଖୋଲା ହେବାକୁ କାରଣ ପୁରା 8 ଦିନରେ, କାଲି ଯିବି, ଆଜି ଯିବି, 8 ଦିନରେ ପଇସା ଦେଇକି।
କ'ଣ ନେଇକି ଆସିଲେ ଦେଖେଇବା ପାଇଁ? କ'ଣ?
ଇପି, ଇପି।
ଇପି ନା ମ୍ୟାଗି?
ମ୍ୟାଗି କ'ଣ ଲେଖା ହେଇଛି?
ଇପି।
ସେତିକି ତ ତମକୁ ପାଇବନି।
ହଁ, ଦିଟା କଲର ମିଳୁଛି, ଏଇଟା ଗୋଟେ ମସଲା ମିଳୁଛି।
ହଁ।
ପାଠ
ଏଇଠି।
ମୁଁ ଦେଖ, ମୋର ବଦୁଛି।
ତୁ ଟିକେ ନା।
ଆଉ କ'ଣ ଖାଇ କ'ଣ ପାଇଁ?
ଏଇଟା ଆମ କଟା।
ହଁ ନା।
ମୁଁ ଖାଇବି।
ନେ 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 ନେ, ଏଇଟା ନେ, ଖା। ଖା।
ଆରେ, ଏଠି ଖଣ୍ଡେ ଖାନା।
ଦେଖନ୍ତୁ, ଆଚାର କେମିତି ଖାଉଛନ୍ତି। କ'ଣ ଭଲ ଲାଗୁଛି ଆଚାର? ସେ ଦାନ୍ତରେ ତ ପଶି ପଶି ଯାଉଥିବ, ଦାନ୍ତ ଯେମିତି ହେଇଛି। ସାନୁ, କୋଉଠି ଆଜି ମାଡ଼ ଖାଇଛ ଟ୍ୟୁସନରେ? ଦେଖି, ନୋଳାଟା ଦେଖା କେମିତି ବସିଛି।
ଦେଖାଯାଉନାହାନ୍ତି ସକାଳୁ।
ହଁ, ତାପରେ ଆଉ କୋଉଠି?
ଏଇଠି ମୋ ହାତ ଉପରେ ଯାଇଛନ୍ତି। ମାମା କହିଛନ୍ତି ତୁ ଇଏ କରିବେ, କମ୍ପ୍ଲେନ୍ କରିବେ।
କମ୍ପ୍ଲେନ୍ କରିବା ପାଇଁ ମାମା ଯାଇକି କ'ଣ କଲେ?
ମାମାକୁ ଏଇନା କହିବି କମ୍ପ୍ଲେନ୍।
ଜଡ଼ା ତେଲ ମାରିକି ଛାଡ଼ିବ।
ହଁ, ମାମା ତ ଆଉ ଟିକେ ଜଡ଼ା ତେଲ ମାରିକି ଆଉଁସିକି ଖୋଳେଇକି ନେଇଯିବେ ଆଉ।
କମ୍ପ୍ଲେନ୍ କରିବି।
ଆଉ 10ଟା ବାଡ଼େଇ ପକେଇବେ।
ନା।
ମାମା।
ପାଠ ସାଠ କିଛି ନାହିଁ, ଖାଲି ସେଠୁ କ'ଣ ପାଇଁ ଖୋଲୁଛ? ଏଇଠି ଅନା ମାଙ୍କ
କଣ ସବୁ କାଢିକିରି କାହିଁକି ସବୁ ଜିନିଷ ପକଉଛୁ?
ଆଜି ମୋ ବ୍ୟାଗ୍ କ'ଣ ପାଇଁ ଲୁଚେଇଥିଲ?
ଚୋରଟା ତ।
ଯାଇଲା। ହଁ।
ତୋ ଦୁଟ କାଢୁଛଟା।
କହୁଛନ୍ତି ମୋ ମାମା ସାର୍ଙ୍କୁ ଏଇନା ଫୋନ୍ କରିକି କମ୍ପ୍ଲେନ୍ କରିବ, କାହିଁ ମୋ ପୁଅକୁ ବାଡ଼େଇଛନ୍ତି ବୋଲି କହିକି।
ଆଉ ଭଲ କି ବାଡ଼େଇବାକୁ କହିବ ଭଲ କାଳୁପଡ଼ା ଯିବ ତମ ସାଙ୍ଗରେ।
ଲାଜ ଲାଗୁନି କହୁଛ ପୁଣି ମାଡ଼ ଖାଇକି ଆସିଛି। ସବୁଦିନ ତ ମାଡ଼ ଖାଉଛ, ପାଠ ଜମା ପଢୁନ।
କାହିଁକି?
ଆମେ ଚାଲିଲୁ ଏବେ ଭୋଜି ଖାଇ ସମସ୍ତେ। କାଲି କହିଥିଲି ଯେଉଁ ଆମ ପଡ଼ିଶା ଘର ଫଙ୍କସନ୍ ହେଉଥିଲା, ତ ଆମେ ବାହାରିକି ଯାଉଛୁ। ଆମ ମା ବାହାରିକି ଆଉଛନ୍ତି।
ଖେଳିଲା। ରୁଟି ଥୋଇକି ନେଇଯିବୁ, କଣ ଦେବି?
ତୁ ଖାଇନି କି? ଭୋଜି ଖାଇନି?
ଖାଇକି ଆଇଲେନି, ଖାଇକି ଆସିଲେନି। ହଁ।
ଢାବାକୁ ତ।
ଆମେ ଯାଉଛୁ ଭୋଜି ଖାଇ।
ଦେଇଦେଇକି ଆସିବା।
ଖୁଡ଼ିକ ଆଗରେ ପଳେଇଲେ, ଆମେ ପଛରେ ଅଛୁ। ଏଠି ଭୋଜି ଖିଆ, ଯାଉଛୁ ଘରକୁ, ଗିଫ୍ଟ ଦେଇ ଦେଇକି ଆସିବୁ। ଏଠି ସମସ୍ତେ ଖାଉଛନ୍ତି। ନନ୍ଦିନୀ, କେତେବେଳେ ଆସିଲ? ହଁ, ଚାଲ। ହୁଁ, ଏଇ ଜଡ଼ା କେତେ ଆଇସ୍କ୍ରିମ୍ ଖାଇଛ ତମେ? ହଁ, ଗୋଟେ। ମିଛ କଥା କାହିଁ କହୁଛ? ଜମା ଗୋଟେ ଖାଇନଥିବ।
ଗୋଟେ ଖାଇଛି।
ଜମା।
ଏଇନା ଖାଇଲି।
ଚାଲନ୍ତୁ।
ଏଇନା
ଚାଲ।
ନା ଆସ। ଏଇଠି ମାଉସୀ ବସିକି ଚେୟାରରେ ଖାଉଛି, ଆଉ ଏଇଠି ମା ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଖୁଡ଼ି ସିଆଡ଼େ କୁଆଡ଼େ ଏଇଠି ବସିଛନ୍ତି। ମୋର ଖାଇବାରେ କ'ଣ ଦେଖନ୍ତୁ, ଭାତ, ଡାଲି, ଖଟା ଆଉ ଘାଣ୍ଟ, ଚିକେନ୍, ପାମ୍ପଡ଼। ଗଳି ହେଇଛି।
ହ୍ୟାଲୋ।
ତ ଘରକୁ ମାମା ପଳେଇ ଆସିଛି। ତ ମାନସୀର ଖେଳ ଏବେ ଆରମ୍ଭ ହେଇଛି। ଦେଖନ୍ତୁ, ସେ ପେଟିରେ ପେଟିଏ ଖେଳନା ରଖାହେଇଛି ତାର, ସବୁ ତଳେ କୁଢ଼େଇଥିଲା। ତାକୁ ଏବେ ମୁଁ ସବୁ ଗୋଟିଆ ଗୋଟି କରିକି ରଖାହେଲା। ଏବେ ବେଡ଼୍ ଉପରେ ଆଣିକି ଗଦେଇ ଦେଇଛି ସବୁ ଖେଳନା। ତ ପୁଣି ଏମିତି ଦୁଷ୍ଟ ହେଉଛି, ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଆଜି ଏତିକିରେ ରଖୁଛି। ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you all.